ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କାହାକୁ ସୌରମଣ୍ଡଳର ପିତା କୁହାଯାଏ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସୌରଜଗତର ପିତା କୁହାଯାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? Option A Jharsuguda, option B Mayurbhanj, option C Jagatsinghpur, option D Bhadrak. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗତସିଂହପୁର। ତେବେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର, ଯାହାକି କ୍ଷେତ୍ରଫଳ ଅନୁଯାୟୀ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Jharsuguda, option B Mayurbhanj, option C Ganjam, option D Bhadrak. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। ତେବେ ଜାଗା ବା ଆମର କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟର ନାମ କ'ଣ? Option A Brahmapur University, option B Sambalpur University, option C Utkal University, option D Biju Patnaik University. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍କଳ ୟୁନିଭର୍ସିଟି। ତେବେ ଓଡ଼ିଶାର ସବୁଠାରୁ ପୁରୁଣା ୟୁନିଭର୍ସିଟି ହେଉଛି ଉତ୍କଳ ୟୁନିଭର୍ସିଟି, ଯାହାକି 27 ନଭେମ୍ବର 1943 ମସିହାରେ ପ୍ରତିଷ୍ଠା ହୋଇଥିଲା। ତେବେ ଏହା ଯାହାକି ବାଣୀବିହାରର, ଯାହାକି ଭୁବନେଶ୍ୱରର ବାଣୀବିହାର ଠାରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରେଭେନ୍ସା କଲେଜର ସ୍ଥାପନା କେବେ ହୋଇଥିଲା? ଅପସନ୍ ଏ 1909 ମସିହା, ଅପସନ୍ ବି 1868 ମସିହା, ଅପସନ୍ ସି 1976 ମସିହା, ଅପସନ୍ ଡି 1832 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1868 ମସିହା। ତେବେ ରେଭେନ୍ସା କଲେଜ ଯାହାକି ଆମର ଓଡ଼ିଶାର ସବୁଠାରୁ ପୁରୁଣା କଲେଜ, ଯାହାକି 1868 ମସିହାରେ ସ୍ଥାପନା ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହାକି ରେଭେନ୍ସା କଲେଜକୁ ରେଭେନ୍ସା ୟୁନିଭର୍ସିଟି ମଧ୍ୟ ନାମ ଦିଆଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି ବୁଢ଼ାବଳଙ୍ଗ ନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ବ୍ରାହ୍ମଣୀ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କିଏ? ଅପସନ୍ ଏ ଋଷିକୁଲ୍ୟା ନଦୀ, ଅପସନ୍ ବି ବୁଢ଼ାବଳଙ୍ଗ ନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ବ୍ରାହ୍ମଣୀ ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରାହ୍ମଣୀ ନଦୀ। ତେବେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ ନଦୀ, ଆଉ ପ୍ରଥମ ବୃହତ୍ତମ ନଦୀ ହେଉଛି ମହାନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଶେଷ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Harekrushna Mahtab, option B Biju Patnaik, option C Naveen Patnaik, option D Krishnachandra Gajapati. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ତେବେ ସ୍ୱାଧୀନତା ପୂର୍ବରୁ ମଧ୍ୟ ଆମର ରାଜ୍ୟରେ, ଯାହାକି ଗୋଟେ ଆମ ରାଜ୍ୟକୁ ପ୍ରଦେଶ, ଓଡ଼ିଶା ପ୍ରଦେଶ ବା କଳିଙ୍ଗ ପ୍ରଦେଶ ବୋଲି କୁହାଯାଉଥିଲା, ତେବେ ସେତେବେଳକୁ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ। ତେବେ ଯାହାକି ପୂର୍ବରୁ ଆମର ହରେକୃଷ୍ଣ ମହତାବ ଥିଲେ ଯାହାକି ଶେଷ ମୁଖ୍ୟମନ୍ତ୍ରୀ। ତେବେ ଯାହାକି ସେ 23 ଏପ୍ରିଲ 1946ରୁ 1950 ମସିହା ପର୍ଯ୍ୟନ୍ତ ରହିଥିଲେ। ତେବେ ଯାହାକି ଆମର କୃଷ୍ଣଚନ୍ଦ୍ର ଗଜପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସେ ଯାହାକି 1 ଏପ୍ରିଲ 1936ରେ ଯେତେବେଳେ ଆମର ରାଜ୍ୟ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା, ତେବେ ସେତେବେଳେ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Harekrushna Mahtab, option B Biju Patnaik, option C Naveen Patnaik, option D Krishnachandra Gajapati. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ତେବେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ଯାହାକି ଆମର ସ୍ୱାଧୀନତା ହେବା ପରେ ମଧ୍ୟ ଯେତେବେଳେ 1946ରୁ 1950 ମସିହା ପର୍ଯ୍ୟନ୍ତ ହରେକୃଷ୍ଣ ମହତାବ ଥିଲେ, ଯାହାକି ଆମ ଦେଶ 1947 ମସିହାରେ ଯାହାକି ସ୍ୱାଧୀନ ହୋଇଥିଲା, ତେବେ ସେତେବେଳେ ବି ଆମର ହରେକୃଷ୍ଣ ମହତାବ ହିଁ ମୁଖ୍ୟମନ୍ତ୍ରୀ ଥିଲେ। ତେବେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ? ତେବେ ଆପଣମାନେ ଜାଣିଛନ୍ତି, ଯାହାକି ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ରହିଥିଲା। ତେବେ ଯାହାକି କଟକଟି 800 ବର୍ଷ ଧରି ରହିଥିଲା ଓଡ଼ିଶାର ରାଜଧାନୀ। ତେବେ ତାହାକୁ କଟକରୁ ଭୁବନେଶ୍ୱରକୁ କିଏ ସ୍ଥାନାନ୍ତରିତ କରିଥିଲେ? Option A Harekrushna Mahtab, option B Biju Patnaik, option C Naveen Patnaik, option D Krishnachandra Gajapati. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ତେବେ ଯାହାକି ଆମର ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର ହୋଇଥିଲା 1948 ମସିହାରେ। ତେବେ 1948 ମସିହାରେ ଆମର ମୁଖ୍ୟମନ୍ତ୍ରୀ ଥିଲେ ଡକ୍ଟର ହରେକୃଷ୍ଣ ମହତାବ। ତେବେ ସେଥିପାଇଁ ଯାହାକି ହରେକୃଷ୍ଣ ମହତାବ ହିଁ ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର କିଏ ପ୍ରଧାନ ବିଚାରପତି ଅଛନ୍ତି? ତେବେ ଓଡ଼ିଶା ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ମାନେ ହାଇକୋର୍ଟ। ତେବେ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ କିଏ ଯାହାକି ଚିଫ୍ ଜଷ୍ଟିସ୍ ବା ପ୍ରଧାନ ବିଚାରପତି ଅଛନ୍ତି? Option A Naveen Patnaik, option B Dharmendra Pradhan, option C S Muralidhar, option D S Manikumar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସ୍ ମୁରଲୀଧର। ତେବେ ବର୍ତ୍ତମାନ ଯାହାକି ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତି ଆମ ଉଚ୍ଚ ନ୍ୟାୟାଳୟର ଏସ୍ ମୁରଲୀଧର ଅଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ସ୍ଥାନ ଭାରତର କ୍ରୀଡ଼ା ରାଜଧାନୀ ଭାବରେ ଜଣାଶୁଣା ବା ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଆମର ଓଡ଼ିଶାର କେଉଁ ସ୍ଥାନକୁ କୁହାଯାଏ? Option A Cuttack, option B Bhubaneswar, option C Puri, option D Ganjam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ଓଡ଼ିଶାର ଯାହାକି ଭୁବନେଶ୍ୱରକୁ କ୍ରୀଡ଼ା ରାଜଧାନୀ ବୋଲି କୁହାଯାଏ ଭାରତର। ଠିକ୍ ଅଛି। ତେବେ ଭୁବନେଶ୍ୱରରେ ଆପଣ କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, ଏମିତି ବହୁତ କିଛି ଷ୍ଟାଡ଼ିୟମ୍ ଯାହାକି ରହିଛି, ସେଥିପାଇଁ ଯାହାକି ଆମର ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ଭୁବନେଶ୍ୱରକୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କେଉଁ ଜିଲ୍ଲାରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଅବସ୍ଥିତ? Option A Khordha, option B Jajpur, option C Puri, option D Cuttack. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।